ହେଇଗଲା ମାନେ ହାଟ ନାଟ ଯେ ସକାଳୁ ଆଜି ଜଳଖିଆ କ'ଣ ବନିବ। ମୁଁ ଟେନସନ୍ ହେଇକି କେତେ ଦିନ ହେଲା ଗୋଟେ ଉପାୟ ଚିନ୍ତା କରିଥିଲି, ଆଉ କାଗଜରେ ସବୁ ଜଳଖିଆର ନାଁ ଲେଖିକି ମୁଁ ସେଥିରୁ ଝିଅକୁ ଡାକି ଗୋଟେ ଚିଟ୍ ଉଠା ବୋଲି କହିଲି। ଚିଟ୍ ଦେଖିଲା ବେଳକୁ ଖୋଲିକି ସେଥିରେ ଲେଖା ହେଇଥିଲା ପିଆଜ ପରଠା। ପିଆଜ ପରଠା ନାଁ ଶୁଣିବାରୁ ସମସ୍ତେ ତ ଖୁସି ହେଇଗଲେ। ଆଉ ମୋର ଝିଅ ଆସିକି କାନରେ କହିଲା, "ମାମା, ମୋ ପାଇଁ ଛୋଟ ଛୋଟ ପିଆଜ ପରଠା ବନେଇଦେବ।" ତ ଅଟା ଯେମିତି ରୁଟି କରିବା କଥା ସେମିତି କରିଦେଲି। ପିଆଜକୁ କାଟିକି ରଖିଥିଲି ଆଉ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇଥିଲି। ସେଥିରେ ଦେଇଥିଲି ଘର ତିଆରି ଗରମ ମସଲା, ଅଦା ଟିକେ କୋରିକି ଦେଇଥିଲି, ପିଆଜ ପ୍ରାୟ 10ରୁ 12ଟା ଖଣ୍ଡେ ପୁରା ଛୋଟ ଛୋଟ କାଟିକି ଦେଇଥିଲି। ସେଥିରେ ସବୁ ଗୁଣ୍ଡ ମସଲା ମୁଁ ଢାଳି ଦେଇଥିଲି। ତାପରେ ଏପଟ ସେପଟ କରି ଆଉ କ'ଣ ଭାଜି ଦେଇଥିଲି। ଭାଜି ସାରିଲା ପରେ ତାକୁ ଟିକେ ମୁଁ ବେସନ ଦେଇ ଦେଇଥିଲି। ବେସନକୁ ମଧ୍ୟ ଟିକେ ଭାଜି ସାରିଲା ପରେ ସେଥିରେ ଦେଇଥିଲି ଧନିଆ ପତ୍ର। ଆଉ ଧନିଆ ପତ୍ର ଦେଲା ପରେ ତାକୁ ମୁଁ ଟିକେ ଥଣ୍ଡା କରିଦେଇଥିଲି। ରୁଟି ବେଲିଲା ଭଳିଆ ସମାନେ ଗୋଲ ଗୋଲ କରିଦେଲି ଆଉ ସେଥିରେ ପୁର ଦେଇକି ମୁଁ ମୋର ଇଚ୍ଛା ହିସାବରେ ମୁଁ କ'ଣ କରିଥିଲି ନା ପରଟା କରିଦେଇଥିଲି। ତ କଲା ପରେ ତାପରେ ମୋର ମନେ ପଡ଼ିଲା ଯେ ଛୋଟ ଛୋଟ ପରଟା କରିବାର ଥିଲା, ତ ମୁଁ ସେଇଟା ବି କରିଦେଇଥିଲି। ଆଉ ମୋର ଝିଅ ଦେଖିକି ବହୁତ ଖୁସି ହେଇଥିଲା। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।